ବିସିସିଆଇର ସଭାପତି ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିବେ ପୂର୍ବତନ ଟିମ୍ ଇଣ୍ଡିଆର ଅଧିନାୟକ ସୌରଭ ଗାଙ୍ଗୁଲି। ବିସିସିଆଇର ବାର୍ଷିକ ସାଧାରଣ ବୈଠକ ପରେ ନାଁ ଘୋଷଣା କରାଯିବ। ଦାଦାଙ୍କ ଦାୟିତ୍ୱ ଗ୍ରହଣ ସହିତ ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ ପ୍ରଶାସକ ସମିତିର 33 ମାସର ଶାସନ ଶେଷ ହେବ ଏବଂ ଏହା ସହିତ ଭାରତର ସଫଳତମ କ୍ରିକେଟର ଏବଂ ଅଧିନାୟକ ସୌରଭ ଗାଙ୍ଗୁଲି 39ତମ ବିସିସିଆଇ ସଭାପତି ହେବାର ସୌଭାଗ୍ୟ ଅର୍ଜନ କରିବେ। କ୍ରିକେଟ ପ୍ରଶାସନକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଇଥିବା ଗାଙ୍ଗୁଲିଙ୍କ ଟିମ୍ରେ ଉତ୍ତରାଖଣ୍ଡର ମହିମ ବର୍ମା ଉପସଭାପତି ଭାବରେ ଦାୟିତ୍ୱ ସମ୍ଭାଳିବେ। ସେହିଭଳି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପୁଅ ଜୟ ଶାହା ସମ୍ପାଦକ ଏବଂ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ଭାଇ ଅରୁଣ ସିଂ ଧୁମଲ କୋଷାଧ୍ୟକ୍ଷ ଏବଂ କେରଳର ଜୟସ ଜର୍ଜ ଯୁଗ୍ମ ସମ୍ପାଦକ ଭାବରେ ରହିଛନ୍ତି। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆଜି ଦାୟିତ୍ୱ ଗ୍ରହଣ କରିବେ ସୌରଭ ଗାଙ୍ଗୁଲି, ଗୋଟିଏ ନୂଆ ଯୁଗର ଆରମ୍ଭ ହେବ ବୋଲି କୁହାଯାଇପାରେ କ୍ରିକେଟରେ, ବିସିସିଆଇରେ।
ନିଶ୍ଚିତ ଭାବରେ, ଯେମିତି ଆପଣ କହୁଛନ୍ତି, ନୂଆ ଯୁଗ ନିହାତି ଭାବରେ। ଯୋଉ 33 ବର୍ଷ 33 ମାସ ଅନିଶ୍ଚିତତା ତାର ଶେଷ ହେଇଛି ଏବଂ ସୌରଭ ଯେତେବେଳେ ମୁଁ ଦେଖୁଥିଲି ଦୃଶ୍ୟ, ଇଏ ଏକ ମୋ ପାଇଁ ମଧ୍ୟ ଭାବୁକ ଦୃଶ୍ୟ ଥିଲା, କାରଣ ଜଣେ ପୂର୍ବତନ କ୍ରିକେଟ ଅଧିନାୟକ, ଯୋଉ ଅନିଶ୍ଚିତତାର ବାତାବରଣ ଥିଲା, ଯୋଉ ଦ୍ୱନ୍ଦ୍ୱ ଥିଲା ଏବଂ ସ୍ୱଚ୍ଛତାର ଯୋଉ କଥା କୁହାଯାଉଥିଲା, ତାର ପରେ ଯିଏ ମୁଖିଆ ହିସାବରେ, ସଭାପତି ହିସାବରେ ଦାୟିତ୍ୱ ନେବା ପାଇଁ ଯେତେବେଳେ ହେଡକ୍ୱାର୍ଟର ମୁଖ୍ୟାଳୟ ପ୍ରବେଶ କଲେ ମୁମ୍ବାଇରେ, ନିହାତି ଭାବରେ ଏକ ମୁଁ ଭାବୁକର କଥା। ଏବଂ ଭାରତୀୟ କ୍ରିକେଟ ପାଇଁ ମଧ୍ୟ ଯେମିତି ଆପଣ କହୁଛନ୍ତି ନୂଆ ଯୁଗର ଆରମ୍ଭ, ଆରମ୍ଭ ଆଶାର ଯୋଉ କଥାକୁ ନେଇ ଆପଣ ମନେ ପକାନ୍ତୁ ଭବାନୀ, ଯେ ଯୋଉ ଯେତେବେଳେ ସୁପ୍ରିମକୋର୍ଟରେ ଅପିଲ ହେଲା ଯେ ସ୍ୱଚ୍ଛତା ନାହିଁ, ବିସିସିଆଇରେ ମନମାନି ଚାଲିଛି, ଅନେକ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ହଉଛି, ସେତେବେଳେ ଆପଣ ମନେ ପକାନ୍ତୁ ମୁଦଗଲ କମିଟି ଗଠନ, ତାପରେ ଲୋଧା କମିଟି ଆସିଲେ, ସୁପାରିଶ ହେଲା, ବିନୋଦ ରାୟଙ୍କ ଅଧ୍ୟକ୍ଷତାରେ କାସ୍ ଗଠିତ ହେଲା, ସେମାନେ 33 ମାସ ଚଳିଲେ। ତାପରେ ଇଏ ଗୋଟେ ଆସିଛି ଯେ ଯୋଉ ଯାହା ଯାହା ଅଡୁଆ ଅସୁବିଧା କଥା ଥିଲା, ସେ ନୂଆ ସମ୍ବିଧାନ ଅନୁସାରେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ଯୋଉ ପଦାଧିକାରୀ ଯୋଉମାନେ ପ୍ରକୃତରେ ଚଳେଇ ଆସିଥିଲେ ଏତେ ବର୍ଷ ଧରିକିରି ଭାରତୀୟ କ୍ରିକେଟକୁ, ପୁଣି ଥରେ ସେମାନେ ଦାୟିତ୍ୱ ନେବା, ଇଏ ଏକ ବଡ କଥା। ଆଉ ମୁଁ କହିବି ଭଲ ଜିନିଷ ହେଇଛି ମୋ ମତରେ, ଯେତେବେଳେ ବିନା ପ୍ରତିଦ୍ୱନ୍ଦିତାରେ, ବିନା ନିର୍ବାଚନରେ ଯେତେବେଳେ ରାଜ୍ୟ ସଂଘ ଗୁଡିକ ସହମତି ଭିତ୍ତିରେ ସୌରଭ ହୁଅନ୍ତୁ କି ଜୟ ଶାହ ହୁଅନ୍ତୁ, ସେମାନଙ୍କୁ ଦାୟିତ୍ୱ ଦେବା ପାଇଁ ଚାହିଁଛନ୍ତି ଏବଂ ତାହା ହବାକୁ ଯାଉଛି। ତେଣୁ ମୁଁ ଭାବିବି ଯେ ଏଇ ଯଦି ପ୍ରଥମ ନିର୍ବାଚନରେ ଯଦି ବିରୋଧ ହେଇଥାନ୍ତା ସଂଘମାନଙ୍କ ଭିତରେ, ଯଦି ସହମତି ନ ଦେଖେଇଥାନ୍ତେ, ତାହେଲେ ମଧ୍ୟ ଏକ ଭିନ୍ନ ଏକ ସଂକେତ ମଧ୍ୟ ଯାଇଥାନ୍ତା।
ଶ୍ରୀଯୁକ୍ତ ମହାପାତ୍ର, କ'ଣ ନୂଆ ଆଶା କରାଯାଇପାରେ?
ସାଧାରଣ
ଯେହେତୁ ନୂଆ ଯୁଗର ଆରମ୍ଭ ବୋଲି ଆମେ ଆଲୋଚନା କରୁଛେ, କ'ଣ ନୂଆ ଆଶା କରାଯାଇପାରେ? ଏକ୍ସପେକ୍ଟେସନ
ଏହା କରାଯାଇପାରେ, ଯୋଉ ସ୍ୱଚ୍ଛତାର କଥା ସୁପ୍ରିମକୋର୍ଟ କହିକି ଆସିଲେ, ଯାହା ଲୋଧା ତାଙ୍କ ସୁପାରିଶରେ କହିଛନ୍ତି ଯେ ଯୋଉ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟର କଥା, ହିତ ବିରୋଧୀ ଅବସ୍ଥା ଯେମିତି ନ ହବ, ଏକ। ଦ୍ୱିତୀୟରେ କଥା ହଉଛି ଯେ ଯୋଉ ଖେଳାଳି ମାନଙ୍କୁ ହିଁ ପ୍ରାଧାନ୍ୟ ଦିଆଯିବ। ତେଣୁ ଆପଣ ଦେଖିବେ, ସୌରଭ ଯେତେବେଳେ ସଭାପତି ପାଇଁ ପ୍ରାର୍ଥୀ ପତ୍ର ଦାଖଲ କଲେ, ସେଇଦିନ ସେ କହିଥିଲେ ଯେ ମୁଁ ଖେଳାଳି ମାନଙ୍କୁ, ବିଶେଷ କରି ଯୋଉମାନେ ତୃଣମୂଳ ସ୍ତରର ଖେଳାଳି, ଯୋଉମାନେ ରଣଜୀ ଟ୍ରଫିରେ ଖେଳୁଛନ୍ତି, ଦୁଲୀପ ଟ୍ରଫିରେ ଖେଳୁଛନ୍ତି, ସେମାନଙ୍କ କଥା, ସେମାନଙ୍କ ଯାହା ଅଭାବ ଅସୁବିଧା କଥା ରହିଛି, ମୁଁ ତାକୁ ପ୍ରଥମେ ଆଡ୍ରେସ କରିବି, ପ୍ରଥମେ ତାଙ୍କ କଥା ବୁଝିବା ପାଇଁ ଯିବି। ତେଣୁ 9 ମାସର ଏଇ ଯୋଉ ତାଙ୍କର ଯୋଉ ରହିଛି ସଭାପତିତ୍ୱ କାଳ, ଯୋଉ 9 ମାସ ସିଏ ତୁଲେଇବେ, ତା ଭିତରେ ତାଙ୍କୁ ଏକାଧିକ ଜିନିଷ। ଆଉ ପ୍ରଥମ କଥା ହଉଛି ସମ୍ମାନର କଥା, ମାନେ ଗୋଟେ ଧାରଣା ସୃଷ୍ଟି କରାଗଲା ଭାରତ ବର୍ଷରେ ଯେ କ୍ରିକେଟର ଅଧିକାରୀ ମାନେ
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ସମୟ ସୀମିତ ଏବଂ ଚ୍ୟାଲେଞ୍ଜେସ୍ ଅପରିମିତ, ଅର୍ଥାତ୍ 9 ମାସର ସମୟ ଏବଂ ଚ୍ୟାଲେଞ୍ଜେସ୍ ମଧ୍ୟ ବହୁତ ସାମ୍ନା କରିବାକୁ ପଡ଼ିବ ସୌରଭ ଗାଙ୍ଗୁଲିଙ୍କୁ ଏବଂ ବିସିସିଆଇରେ ଗୋଟେ ସୁଧାର ଆସିବ, ସ୍ୱଚ୍ଛତା ଆସିବ। ଇଏ ତ ସବୁଠୁ ବଡ଼ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ ଗାଙ୍ଗୁଲିଙ୍କ ପାଇଁ।
ନିହାତି ଭାବରେ। ଆଉ ତାପରେ ମଧ୍ୟ ଦେଖନ୍ତୁ, ଏଇ ଯୋଉ ଆଉ ଗୋଟେ ମଧ୍ୟ ୟା ଭିତରେ ଚ୍ୟାଲେଞ୍ଜ ହଉଛି ଯେ ଏଇ 9 ମାସ ପରେ କିଏ ଆସିବେ, କାରଣ ପରିବର୍ତ୍ତନ ଅବସ୍ଥାରେ ମଧ୍ୟ ଯୋଉମାନେ ଦାୟିତ୍ୱ ଗ୍ରହଣ କଲେ, ସେମାନେ ମଧ୍ୟ ସେଇ ପାରିବାରିକ ଧାରାରୁ ଆସିକରି ପଦପଦବୀ ପାଇଛନ୍ତି। ତେଣୁ ଇଏ ମଧ୍ୟ ଏକ ଯାଉଛି ଯେ ଯୋଉମାନଙ୍କୁ କଢାଗଲା ବା ଯୋଉମାନଙ୍କ ଉପସ୍ଥିତିକୁ ନେଇ ସ୍ୱଚ୍ଛତାର କଥା କୁହାଯାଉଥିଲା, ସେମାନେ ମଧ୍ୟ ଛାୟା ନାୟକ ହିସାବରେ ଏବେ ବି ରହିଛନ୍ତି। ତେଣୁ ସେ ମଧ୍ୟ ଏକ ସୌରଭକୁ ଦୂର କରିବାକୁ ପଡିବ ଏଇ 9 ମାସ ଭିତରେ ଯେ ନାଇଁ, ଯୋଉମାନେ ଆମେ ନିଜେ ସେମାନେ ଆମେ ସ୍ୱତନ୍ତ୍ର ଭାବରେ।
ଇଏ ସବୁ ଭିତରେ ଶ୍ରୀଯୁକ୍ତ ମହାପାତ୍ର, ଓଡ଼ିଶା କ୍ରିକେଟ ମଧ୍ୟ ଦାଦାଙ୍କ ଠାରୁ ବହୁତ କିଛି ଆଶା କରୁଛି।
ଆଶା କରୁଛି। ଓଡ଼ିଶା ସହିତ ତାଙ୍କର ସମ୍ପର୍କ ଘନିଷ୍ଠ, ଏକାଧିକ ବାର ରଣଜୀ ଟ୍ରଫି ଖେଳିଛନ୍ତି ଆମ ବିଭିନ୍ନ ଗ୍ରାଉଣ୍ଡରେ ଓଡ଼ିଶାରେ।
ପଡ଼ୋଶୀ ରାଜ୍ୟ ଖେଳାଳି। ନିହାତି ଭାବରେ ସବୁଠୁ ବଡ କଥା ହଉଛି ବାରବାଟୀ କେମିତି ଜଳସଞ୍ଚଳ ହବ, ସେଇଟା ସୌରଭଙ୍କ ମାଧ୍ୟମରେ ବା ସୌରଭ ସଭାପତିତ୍ୱ କାଳରେ ସେଇଟା ହବା ଦରକାର। ଯେମିତି କେମିତି ପୁଣି ଥରେ ଇଣ୍ଟରନ୍ୟାସନାଲ କ୍ରିକେଟ ଜୋରଦାର ଭାବରେ ହେଇପାରିବ, ବାରବାଟୀ କେମିତି ପୁଣି ତାର ସେ ପୁରୁଣା ଗୌରବ ଫେରି ପାଇବ। ଏବଂ ତା ସହିତ ମଧ୍ୟ ଆମେ ଆଶା କରିବା, ଯେହେତୁ ଓଡିଶା କ୍ରିକେଟ ସହିତ ତାଙ୍କର ବେଶ ସମ୍ପର୍କ ରହିଛି, ଏକାଧିକ ଖେଳାଳିଙ୍କ ସହିତ ସେ ଖେଳିଛନ୍ତି ଆନ୍ତର୍ଜାତିକ କ୍ରିକେଟ, ସୌରଭ ହୁଏତ ଆମ କ୍ରିକେଟ ପ୍ରତିଭା ମାନଙ୍କ ପାଇଁ ମଧ୍ୟ ବିକଶିତ ହବାର ବା ପୁଣି ଥରେ ଭାରତୀୟ ଦଳକୁ ଯିବା ସୁଯୋଗ ହୁଏତ ହେଇପାରେ।
ନିଶ୍ଚିତ ଭାବରେ ସଫ୍ଟ କର୍ଣ୍ଣର ରହିବ ଓଡ଼ିଶା କ୍ରିକେଟ ପ୍ରତି। ବହୁତ ବହୁତ ଧନ୍ୟବାଦ ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ସୌରଭ ଗାଙ୍ଗୁଲି ବିସିସିଆଇର ନୂଆ ସଭାପତି ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିବେ। 9 ମାସ ପାଇଁ ବିସିସିଆଇର ମୁଖ୍ୟ ଭାବରେ ଦାୟିତ୍ୱ ତୁଲାଇବେ ସୌରଭ ଗାଙ୍ଗୁଲି। ସମୟ ସୀମିତ, କିନ୍ତୁ ଚ୍ୟାଲେଞ୍ଜେସ୍ ବହୁତ ରହିଛି। ସ୍ୱଚ୍ଛତା ଏବଂ କିଭଳି ଭାବରେ ସୁଧାର ଆସିପାରିବ ବିସିସିଆଇରେ, ତାହା ଏକ ମୁଖ୍ୟ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ ହେବ ସୌରଭ ଗାଙ୍ଗୁଲିଙ୍କ ପାଇଁ।